ମାମୁନି କଥା କାହିଁ ପଚାରୁଛନ୍ତି ଆଜ୍ଞା? ସିଏ ମୋ ଲେବୁଲ ଲୋକ, ସିଏ ଗୋଟେ କଥା କହିବ, ମୁଁ ତା କଥା ମାନିବି? ତା CCR ଶୁଣିବେ। ମାୟାନଗରୀ ଯାତ୍ରା ପାର୍ଟିରୁ 4 ମାସ ଥିଲା, ପାର୍ଟିଟାକୁ ଭାଙ୍ଗି ଦେଇକି ପଳେଇ ଆଇଲା, ଫାଷ୍ଟ ଥିଙ୍ଗ। ତାକୁ ସେକେଣ୍ଡ ଥିଙ୍ଗ ପଚାରିବେ, କାହିଁକି ଇନ୍ଦ୍ରଭୁବନରୁ ଆଖଡ଼ା ଘରୁ ତାକୁ ବିଦା କରିଦେଲେ। ଥାର୍ଡ, ଏଇଥର ଯେଉଁ ଅଶୋକ ସମ୍ରାଟର ଆଖଡ଼ା ଘରୁ ହେଉଥିଲା, ସେ ଗଉଡ଼ ସାହିର କାହା ଘର ପଶିଥିଲା, ତାକୁ ସେ ଗାଁ ଲୋକ ମାନେ ଅରୁଆ ଡାଲମା ଦେଇଥିଲେ, ସେ କଥା ତାକୁ ପଚାରିବେ। ଆଉ ସିଏ ମୋ ଲେବୁଲ ଲୋକ ନା, ତା କଥା ମୋତେ ପଚାରିଲେ। ଆଉ ସିଏ ଯେଉଁ ମୋତେ କହିଛି ଯେ କ'ଣ ସିଏ କିଏ, ସେ ସମୟ ଆସିଲେ ସେ ଜାଣିପାରିବନି ମୁଁ କିଏ। ଏ କ୍ଲାସ ଅନୁଷ୍ଠାନ ଅଭିଧାନରୁ ତା ନାଁଟା ଲିଭିଗଲାଣି, ସେ ଜାଣିପାରୁନି। ତା ୱେ ଅଫ୍ ଟକିଂଟା ଆପଣ ଜାଣିପାରୁନାହାନ୍ତି, ସେ କେମିତି କଥାବାର୍ତ୍ତା କରୁଛି ଗୋଟେ ମାଲିକ ନାଁରେ, ଗୋଟେ ମାନେ ମ୍ୟାନେଜରଙ୍କ ନାଁରେ। ସେଇଠୁ ଆପଣମାନେ ଜାଣିପାରୁଥିବେ ସେ କି ଧରଣର କଳାକାର।
ବର୍ତ୍ତମାନ ବହୁତ ଦିନ ପୂଜା ଯୋଉ ବର୍ତ୍ତମାନ ଅଭିଯୋଗ ଯୋଉ ଆଣିଲେ ଯେ ମତେ ଏମିତି କହୁଥିଲେ ଶାରୀରିକ ସମ୍ପର୍କ ରଖିବା ପାଇଁ ନାଣ୍ଡୁବାବୁଙ୍କ ନାଁରେ, କିନ୍ତୁ ଯୋଉ ଯାତ୍ରା ବର୍ତ୍ତମାନ ଯାତ୍ରା ମଞ୍ଚରେ ତ ଶାଳୀନତା ଭିତରେ ରହୁଛନ୍ତି, ମଞ୍ଚ ବାହାରେ ଅଭିନେତ୍ରୀ ସିଧାସଳଖ ଟାର୍ଗେଟ କରୁଛନ୍ତି, କାହାକୁ ପ୍ରଯୋଜକଙ୍କୁ ଟାର୍ଗେଟ କରୁଛନ୍ତି, ତ ସେ ଥାନାର କାହିଁକି ମାନେ ଅଭିଯୋଗ କରୁନାହାନ୍ତି କଣ ପାଇଁ? ତା ଭିତରେ କିଛି କାରଣ ଆପଣ କଣ ମାନେ ସନ୍ଦେହ କଣ କରୁଛନ୍ତି?
ଆପଣ ଯେଉଁ କଥାଟି ପଚାରିଲେ, ମୁଁ ସେ ବିଷୟରେ ମୁହଁ ଖୋଲିବି ନାହିଁ, କାରଣ ମୁଁ ମୁହଁ ଖୋଲିବି, ସେ ପୂଜା ବୋଲି ଝିଅଟି ସିଏ ପୁଣି ମୋତେ ଶୋଧିବ। ତେଣୁ ସେକେଣ୍ଡ କଥା ହେଉଛି, ନାଣ୍ଡୁ ବାବୁ ତାର ପୁରା କ୍ଲାରିଟି ମେଣ୍ଟେନ୍ କରିଦେଇଛନ୍ତି, ମିଡ଼ିଆ ସାମ୍ନାରେ ତାର ସବୁ ଜିନିଷ ସେ କରିଦେଇଛନ୍ତି, ମୋଠୁ ବେଟର ଆପଣମାନେ ଜାଣିଥିବେ। ତା କଥା ମୋତେ ପଚାରନ୍ତୁନି। ସେକେଣ୍ଡ ଥିଙ୍ଗ ଯେଉଁ କହିଲେ ଯେ ସୋସିଆଲ ମିଡ଼ିଆଟା ଆଜିକାଲି ଗୋଟେ ମୁଁ ଭାବୁଛି ପୁରା ମାନେ କ'ଣ ଗୋଟେ ଇଜି ଏଟା ହେଇଯାଉଛି, ଯେଉଁଥିପାଇଁ କି ସମସ୍ତେ ଆସି ଗୋଟେ ସୋସିଆଲ ମିଡ଼ିଆରେ ଯିଏ ଯାହା ପାରେ ତାହା ସେ କହିଦେଉଛି। ତେଣୁ ତା କଥା ନ ପଚାରିବା ଭଲ। ଆଇନର କଥା ଆପଣ କହିଲେ ଯେ ସେମାନେ ଯାଇଛନ୍ତି ଆଇନ ମନ୍ତ୍ରୀଙ୍କୁ ଦେଖା କରିବା ପାଇଁ, କି ସିଏ ଦେଖା କରନ୍ତୁ, ସେଥିରେ ଆମର କିଛି ମତଲବ ନାହିଁ, କାରଣ ଆମେ ସମସ୍ତେ ଆଇନର ପରିଧି ଭିତରେ ଅଛନ୍ତି। ଆଇନ ମନ୍ତ୍ରୀ ତାଙ୍କର, ମୁଖ୍ୟମନ୍ତ୍ରୀ ତାଙ୍କର, ସିଏ ବି ଆମର ମୁଖ୍ୟମନ୍ତ୍ରୀ, ସିଏ ସାରା ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସିଏ ସାରା ଓଡ଼ିଶାର ଆଇନ ମନ୍ତ୍ରୀ। ତେଣୁ ସମସ୍ତେ ଆମେ ଯେଉଁ ଆଇନର ପରିଧି ଭିତରେ ରହିଛେ, ସମସ୍ତେ ଆମେ ଆଇନକି ସମ୍ମାନ ଦେବା ଉଚିତ। ତାଙ୍କର ସେ କେସ୍ ଥାନାରେ ଅଛି, ଆଇନ ଉପରେ ଆମର ବି ଯଥେଷ୍ଟ ବିଶ୍ୱାସ ଭରସା ଅଛି, ଆମେ ବି ଆଇନକି ସମ୍ମାନ ଦଉଛେ, ଦେବା। ତେଣୁ ଆଇନ ଯାହା ବିଚାର କରିବ, all are accept, all are bound to accept it.
ନାଣ୍ଡୁବାବୁ କାହିଁକି କିଛି ଆକ୍ସନ ନେଉନାହାନ୍ତି? ତାଙ୍କ ନାଁରେ ବାରମ୍ବାର ଅପବାଦ ଦିଆଯାଉଛି, ତାଙ୍କୁ ଗାଳି ଦିଆଯାଉଛି, ତାଙ୍କ ନାଁରେ ବିଭିନ୍ନ କୋର୍ଟ ଆଇନ ବିଭିନ୍ନ ବାଟ, ସେ କାହିଁକି ଯାଉନାହାନ୍ତି ସେଠି?
ସେ ତ କୋର୍ଟରେ କାହିଁକି ଆଶ୍ରୟ ନେଇପାରନ୍ତେ କାହିଁକି?
ନୀରବ ରହିବା ପଛରେ କାରଣ କଣ? କିଛି ସତ ଲୁଚିଛି କି ତା ପଛରେ?
ଠିକ କଥା। ଆପଣ ଦେଖିଛନ୍ତି, ଯେଉଁ ଗଛର ମିଠା ଫଳ ଫଳେ ସେଇଠି ସମସ୍ତେ ବେଶୀ ଟେକା ମାରନ୍ତି। ତେଣୁ ନାଣ୍ଡୁ ବାବୁ କାହିଁକି କିଛି କହୁନାହାନ୍ତି? ଆପଣ ଭାବୁଛନ୍ତି କି ସିଏ ତାଙ୍କର କିଛି ମାନେ ଲୋପ ଇଏ ରହିଛି? କିଛି ନୁହଁ। ଯାତ୍ରା ଜଗତ ଆଜି ଯେଉଁ କଳୁଷିତ ଅବସ୍ଥାରେ ପହଞ୍ଚିଛି, କିଛି ଅଳ୍ପ କିଛି ବିଶୃଙ୍ଖଳିତ କଳାକାରମାନଙ୍କ ପାଇଁ ଯାତ୍ରା ଜଗତ ଆଜି କଳୁଷିତ ହେବାକୁ ବସିଥିଲା। ମାଲିକମାନେ ଅତିଷ୍ଠ ହେଇଯାଇଥିଲେ। ଯେମିତି ଧାନରୁ ଅଗାଡ଼ିକି ବାହାର କରିବା ପ୍ରୋସେସଟା ଆପଣ ଜାଣିଛନ୍ତି, ଠିକ୍ ଏକ୍ଜାକ୍ଟ ସେଇଭଳିଆ ଆଗ ବର୍ଷ ଆପଣ ଦେଖିବେ ମାନେ ଯାତ୍ରା ଜଗତ ଏତେ ଶୃଙ୍ଖଳିତ ଚାଲିବ ନ କହିବାର କଥା। ତେଣୁ କିଛି ବିଶୃଙ୍ଖଳିତ କଳାକାରଙ୍କୁ ମାନେ ବାହାର କରାଯିବ, ଏଇଟା ସୁନିଶ୍ଚିତ। ଏଇ ବିଷୟରେ ମାଲିକମାନେ ବହୁତ ମାନେ ସଜାଗ ହେଇସାରିଲେଣି। ଏଇ ଆଖଡ଼ା ପରେ ପରେ ସେ ସବୁ ସାଇଜ ହେଇଯିବ। ଧାନ ରହିବ ଦକ୍ଷିଣର, ଅଗାଡ଼ି ରହିବ ଉତ୍ତରର। ଏଇଠୁ ଆପଣମାନେ ଚିନ୍ତା କରୁଥିବେ ଯେ କ'ଣ ହବ ନାହିଁ।
ସାର୍, ଏବେ ଚର୍ଚ୍ଚା ଆରମ୍ଭ ହେଲାଣି ମାଲିକ ସଂଘ ଭିତରେ ଫାଟ ସୃଷ୍ଟି ହେଲାଣି, ତାକୁ ନେଇ କଣ କହିବେ?
ପ୍ରଶ୍ନ ଉଠୁନି। କୌଣସି ମାଲିକଙ୍କ ଭିତରେ ସେମିତି ମନମନାନ୍ତର ନାହିଁ। ମାଲିକ ସଂଘ ସମସ୍ତେ ଏକ ଅଛନ୍ତି। ମାଲିକ ସଂଘ ଏକ ଅଛନ୍ତି ବୋଲି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଯାତ୍ରା ଜଗତ ଶୃଙ୍ଖଳିତ ହିସାବର ଚାଲିଛି ଆଉ ଚାଲିବ।
ଆଉ ଗୋଟେ କଥା, ମାମୁନି ମ୍ୟାଡାମ ଅଭିଯୋଗ ଆଣିଥିଲେ, ଆପଣ ଯେତେବେଳେ ତାଙ୍କ ନାଁରେ ମୁହଁ ଖୋଲିଥିଲେ, ସେ କହିଥିଲେ କି ଆପଣ ଯାହା କିଛି କାରନାମା କରୁଛନ୍ତି କିମ୍ବା ଯୋଉ ମେଲୋଡି ଡ୍ୟାନ୍ସ ଝିଅକୁ ନେଇ ଆପଣ କୁଆଡେ ରୁମରେ ଶୁଅନ୍ତି ବୋଲି ସେ ଅଭିଯୋଗ କରିଥିଲେ। ଏଇଟା କେତେ ଯୁକ୍ତିଯୁକ୍ତ ଏ କଥା?
ସେଟା ଯାଜ୍ଞସେନୀ ମାଲିକକୁ ପଚାରିଲେ ସିଏ କହିବେ। କାରଣ ମୁଁ ଦିଦିଟା ଅନୁଷ୍ଠାନ, ହଁ, ମୁଁ ଦିଦିଟା ଅନୁଷ୍ଠାନର ଦାୟିତ୍ୱ ନେଇଛି। 2 ବର୍ଷ ହେଲା ମୁଁ ଯାତ୍ରା ଜଗତକୁ ଆସିଛି। ସିଏ କ'ଣ କହିଲା, ମୁଁ ଯେଉଁ ପାର୍ଟିକି ଯାଇଛି ଭାଙ୍ଗି ଯାଇଛି। ରଜା ରକମର ସେ ପାର୍ଟି ତିଆରି କରିଛି ଆଜ୍ଞା। ମାନେ ଯେଉଁ ଅନୁଷ୍ଠାନରେ ମୁଁ ହାତ ମାରେ ସେ ଅନୁଷ୍ଠାନ କ'ଣ ହେଇଛି ସେ ପ୍ରଥମେ ମୁଁ କରିଥିଲି ଆକାଶଗଙ୍ଗା, ସେଇଟା ନାମକରଣ ଚେଞ୍ଜ ହେଇକି ହେଇଛି ଯାଜ୍ଞସେନୀ। ଯାଜ୍ଞସେନୀର ସିଏ ଅଭିନୟ କରିବାକୁ ଗଲେ ତାକୁ 5 ବର୍ଷ ତପସ୍ୟା ଦରକାର। ସେକେଣ୍ଡ ଥିଙ୍ଗ, ଆକାଶଗଙ୍ଗା ଗୋଟେ ବର୍ଷ କମ୍ପ୍ଲିଟ୍ କରିଥିଲି। ସେକେଣ୍ଡ ଥିଙ୍ଗ, ପାର୍ବତୀ ଆଉ ରାଜନାଥୀ ସେକେଣ୍ଡ ବର୍ଷ, ସିଏ ବି ବର୍ଷ କମ୍ପ୍ଲିଟ୍ ହେଇକି ଅପଡେଟ୍ ହେଇକି ରହିଛି।
ଆଜ୍ଞା, ମାଲିକ ସବୁବେଳେ ଦେଖାଯାଉଛି ଯେ ନାଣ୍ଡୁ ବାବୁଙ୍କ ନାଁରେ ଅଭିଯୋଗ ଆସୁଛି, କିନ୍ତୁ ବାପି ପଣ୍ଡା ଯୋଉ କହୁଥିଲେ, ଯୋଉ ଭଳିଆ ଭାବେ ଅଭିଯୋଗ କରୁଥିଲେ ଯେ ମାଲିକ ନାମରେ ଅଭିଯୋଗ କରୁଥିଲେ, କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ଯେ ମାମୁନିଙ୍କର ବି କୋଉଠି ନା କୋଉଠି ଦୋଷ ରହୁଛି। ବାପି ପଣ୍ଡା ୟା ବାବଦରେ ଆଖି ଖୋଲିବେ କି, ମୁହଁ ଖୋଲିବେ କି?
ବାପି ପଣ୍ଡାଙ୍କ ବିଷୟରେ ମୁଁ ମୁହଁ ଖୋଲିବା ଉଚିତ ହେବନି। କେବଳ ଏତିକି ଜାଣିଛି ଯେ ବାପି ପଣ୍ଡାଙ୍କର ମୋର ବାଦ ବିବାଦ ଚାଲିଥିଲା, ଠିକ୍ କଥା, କିନ୍ତୁ ସିଏ କେବେ ଆଜ୍ଞା ନାଟ ଫେଲ୍ କରିନାହାନ୍ତି। ନରି ପଣ୍ଡା ବାଦ ବିବାଦ ଚାଲିଥିଲା, କିନ୍ତୁ ସିଏ କେବେ ଆଜ୍ଞା ନାଟ ଫେଲ୍ କରିନାହାନ୍ତି। ତେଣୁ ତାଙ୍କ ବିଷୟରେ ଆଉ ମୁଁ କିଛି କହିବିନି। ଏତିକି ଗୋଟେ ଭଲ ଇଏ ଦେବି ଯେ ଆକ୍ଚୁଆଲି ପ୍ରକୃତରେ ସେମାନେ କଳାକାର, କଳାକୁ ନେଇକି।
ଶେଷ ପ୍ରଶ୍ନ ରହିବ, ରାଣୀ ପଣ୍ଡା ନୂଆ ଯାତ୍ରା ପାର୍ଟି କରିଛନ୍ତି, କେତେ ଦୂର ଆପଣ ତାଙ୍କ ପାର୍ଟିରେ ମ୍ୟାନେଜର ରହିବେ କି ଏବଂ ତାଙ୍କୁ ହେଲ୍ପ କରିବେ କି?
welcome. ତାଙ୍କ ପାର୍ଟିରେ ମୁଁ ମ୍ୟାନେଜର ରହିବିନି। ରାଣୀ ପଣ୍ଡା ମୋ ସାନ ଭଉଣୀ, ସିଏ ଗୋଟେ ଯାତ୍ରା ପାର୍ଟିର ମାଲିକ ହେବାକୁ ଯାଉଛି, ସଂଘରେ ସେ ମିଶିବ ନିଶ୍ଚିତ। ତେଣୁ ଯଦି କେତେବେଳେ କିଛି ଆବଶ୍ୟକ ପଡ଼ିଲା, ଯଦି ସିଏ ସାହାଯ୍ୟ ମାଗିଲା, ଗୁଣ୍ଡୁଚି ମୂଷା ଭଳିଆ ମୁଁ କିଛି ବି ତାକୁ ସାହାଯ୍ୟ କରିବି, କାରଣ ସିଏ ହେଉଛି ମୋ ସାନ ଭଉଣୀ, ବ୍ୟକ୍ତିଗତ ସମ୍ପର୍କ ତାର ମୋର ଭଲ। ତେଣୁ ସମସ୍ତଙ୍କୁ ଗୋଟିଏ ମୋର କଥା ରହିବ, ଯେଉଁ କଥା ଭାଇ ପଚାରିଲେ ଇଏ ବାଦ ବିବାଦର ଅନ୍ତ କେବେ ହେବ, ଆଖଡ଼ା ଭିତରେ ଏ ବାଦ ବିବାଦ ସବୁ ଅନ୍ତ ଘଟିଯିବ, କିଛି ଅସୁବିଧା ନାହିଁ। ଯାତ୍ରା ଜଗତ ଶୃଙ୍ଖଳିତ ହିସାବରେ ଚାଲିବ। କମିଟିମାନଙ୍କୁ ଆଗ ବର୍ଷକୁ ଆଉ ଟେନସନ୍ ନାହିଁ। ଇଏ ଯେଉଁ 5 ଲକ୍ଷ 4 ଲକ୍ଷ ଆଡ଼ଭାନ୍ସ ଦେଉଥିଲେ, ସେ ସିଷ୍ଟମ୍ ନାହିଁ, ବହୁତ କମ୍ ପଇସା ଆଡ଼ଭାନ୍ସ ଦେବେ। ଟିକେଟ୍ ମୂଲ୍ୟ ମଧ୍ୟ ବହୁତ କମ୍ ରହିବ। ମାଲିକମାନେ ତାର ବିଚାର ବିମର୍ଶ କରୁଛନ୍ତି। ତେଣୁ ଯାତ୍ରା ଜଗତ ବହୁତ ଶୃଙ୍ଖଳିତ ହିସାବରେ ଚାଲିବ। କିଛି ଖୁବ୍ କମ୍ ଦିନ ଭିତରେ ଇଏ ବିଶୃଙ୍ଖଳିତ କଳାକାରକୁ ସାଇଟ୍ କରାହେବ।
ସେ ଯେଉଁ ପଣ୍ଡା, ସେ ପଣ୍ଡା ତା ନାଁ ନେବାକୁ ମୁଁ ଚାହୁଁନି। ମୁଁ ଆଗ ବାଇଟ୍ରେ ସେଇ କଥା କହିଥିଲି। ସିଏ ପୁଣି ବାହାରିକିରି କହିଛି ଆଜ୍ଞା, 6 ଦିନ ହେଲାଣି ସେ ଯାଇଥିଲା କୁଆଡ଼େ, ପୁଣି ବାହାରିକିରି କହିଛି ଯେ ମାମୁନି ଏଇଆ କରିଛନ୍ତି, ମାମୁନି ସେଇଆ କରିଛନ୍ତି। ମାମୁନି କ'ଣ କୋଉ ମାୟାନଗରୀ ପାର୍ଟି ଆମର ଯୋଉ ଥିଲା, କ'ଣ ସେ ପାର୍ଟି 4 ମାସରୁ ଭାଙ୍ଗି ଦେଇକି ଚାଲି ଆସିଛନ୍ତି? ତା ସେ ବୋଧେ ମୁଁ ଜାଣିବା ଭିତରେ, ମୋ ଜାଣିବାରେ ତା ମତିଭ୍ରମ ହେଇଗଲାଣି, ସେଟା ପାଗଳ ହେଇଗଲାଣି ସେ ପାଗଳ। ମୁଁ ତ ଜାଣିଥିଲି ସେ ବାପି ପଣ୍ଡା ଘରେ ଚାକର ଅଛି ବୋଧେ। ବାପି ପଣ୍ଡା ଘରେ ସେ କୁକୁର ହେଇକିରି ତା ଘରେ ଚାକର ହେଇକି ଅଛି। ସେ ପୁଣି କ'ଣ 6 ଦିନ ପରେ ବାହାରିକିରି ଆସି ବାଇଟ୍ ଦେଲାଣି। ମାୟାନଗରୀ ପାର୍ଟି କ'ଣ ପାଇଁ ବନ୍ଦ ହେଇଥିଲା ଯା ମାୟାନଗରୀ ବାବୁଙ୍କୁ ପଚାରିବୁ। ଆଉ ବାକି ରହିଲା କ'ଣ କହିଛି କାହା କାହା ଘରେ କ'ଣ ମୁଁ ପଶିଥିଲି, ତ ଆଗ ବାଇଟ୍ରେ ବା କହିଥିଲୁ ନାଣ୍ଡୁ ବାବୁ, ଆମର ଯେ ନାଣ୍ଡୁ ବାବୁ ଅଛନ୍ତି ତୁଳସୀ ଗଣନାଟ୍ୟର ଓନର, ନାଣ୍ଡୁ ବାବୁ ମାମୁନିକି ପଇସା ଦେବେ ନାହିଁ, ସେ ମାମୁନି ଠାରୁ ପଇସା ପାଇବେ, ମାମୁନି ତାଙ୍କୁ ଓଲଟି ପଇସା ଦବ। ସେଇଟା ତୁ କୋଉଠି କ୍ଲାରିଫିକେସନ ଦେଇଥାନ୍ତୁ, ସେଇଟା ଦେଲୁନି, ଗଣମାଧ୍ୟମରେ ଦେଲୁନି, ପୁଣି ଲୁଚିଲୁ କାହିଁକି? ତୁ କହିଲୁ ମୁଁ ସବୁ ଜାଣିଛି, ମୁଁ ଗଣମାଧ୍ୟମକୁ କ୍ଲାରିଫିକେସନ ଦେବି, ଦେଲୁନି, ଆସିକିରି ଲୁଚିଲୁ କାହିଁକି? ପୁଣି 6 ଦିନ ପରେ ପୁଣି ଯାଇକି ତେଲ ମାରିକି ପୁଣି ବାହାରିଲୁ। ଆଁ ଗାତରେ ପଶି ଯାଇଥିଲୁ, ପୁଣି ବାହାରିଲୁ। ତୋ ବାଇଡାଟା ମୁଁ କହିବି ଶୁଣିବୁ? ତୁ ଯୋଉ ପାର୍ଟି କରିଥିଲୁ, କ'ଣ ସେ କି ପାର୍ଟି? ଆକାଶ ଗଙ୍ଗା, ସେଠି ସବୁ କ'ଣ କିଳଙ୍କାରୀ କରିଥିଲୁ? କୋଉ ଝିଅଟା ତୋ ପାଇଁ ବିଷ ଖାଇଥିଲା? ଗୋଟେ ବର୍ଷ ପୂର୍ବରୁ ଗଣମାଧ୍ୟମରେ ସବୁ ବାଜି ସାରିଛି। କୋଉ ଝିଅ ବିଷ ଖାଇଥିଲା ସେଇଟା ଆପଣମାନେ ହିଁ ଜାଣିଛନ୍ତି, ଆପଣମାନେ ସେଇଟା ସେ ଜାଣିଛନ୍ତି, କାରଣ ଗୋଟେ ବର୍ଷ ପୂର୍ବରୁ ଗଣମାଧ୍ୟମରେ ସେଇଟା ବାଜି ସାରିଛି। କୋଉ ଝିଅକୁ ନେଇକି ରାତିରେ କୁଆଡ଼େ ଯାଉଥିଲୁ ସେଇଟା ବି ବାଜି ସାରିଛି। ଯଦି ତୁ ଜାଣିପାରୁନୁ, ଆଉ ସେ ମାଲିକ ଯୋଉ କ'ଣ ସେ କୋଉ ପାର୍ଟି ନାଇଁ, କ'ଣ ସେ ଯୋଉ ପାର୍ଟି ଆଉ ଗୋଟେ ଆକାଶଗଙ୍ଗା ପୂର୍ବରୁ ଯୋଉ ପାର୍ଟି କରିଥିଲା, ସେ ଯୋଉ ମାଲିକ, ଯୋଉ ଦିଟା ପାର୍ଟିରେ ତୁ ତିନିଟା ପାର୍ଟିରେ ବୁଝିଲୁ, ତିନିଟା ଯାକ ପାର୍ଟି ହିଁ ବୁଡ଼ିଗଲା। ଆଉ ଏ କ୍ଲାସ ପାର୍ଟିରୁ ମୋ ଯୋଉ ଅଭିଧାନ ନାଁ କଟିଗଲାଣି ତୁ କହୁଛୁ ନା, ଏ କ୍ଲାସ ପାର୍ଟି ତୁ କ'ଣ ଜାଣିଛୁ? ତୁ କେତେ ଦିନର ମ୍ୟାନେଜର? ତୁ କି ମ୍ୟାନେଜର? ତୁଟା କି ମ୍ୟାନେଜର? ତୁ ଗୋଟେ ମ୍ୟାନେଜର? ଏ କ୍ଲାସ ପାର୍ଟିରେ ମୁଁ ଏତେ ବର୍ଷ ରହିଲା ଭିତରେ ତୁ ଗୋଟେ ମ୍ୟାନେଜର ତ ତତେ ମୁଁ ଦେଖିନଥିଲି। ବାପି ପଣ୍ଡା କେସରେ ତୁ, ଆଚ୍ଛା ପ୍ରଥମ କଥା କୁହ, ନାଣ୍ଡୁ ବାବୁଙ୍କର ମୋର ଝଗଡ଼ା, ମୁଁ ପଇସା ପାଇନି କି ନାଣ୍ଡୁ ବାବୁ ପଇସା ପାଇବେ କି ମୁଁ ପଇସା ଦେବି କି ନାଣ୍ଡୁ ବାବୁ ପଇସା ନେବେ, ସେଇଟା ଆମ ଭିତର କଥା। ତୁ ଥାର୍ଡ ପର୍ସନ କିଏ? ତୁ ବାହାରିକି ମଝିରେ ତୁ କିଏ? ସେ ତୁ ନାଣ୍ଡୁ ବାବୁଙ୍କ ତିନିଟା ପାର୍ଟି ଯୋଉ ହେଇଥିଲା ତୁ ସେଥିରେ ମ୍ୟାନେଜର ଥିଲୁ? ଓହୋ, ପୁଣି ତେଲ ନେଇକି ଚାଲି ଆସିଲୁ ନାଣ୍ଡୁ ବାବୁଙ୍କର ମଳିବୁ। ଆଁ ନାଣ୍ଡୁ ବାବୁଙ୍କର ତେଲ ମାରିଲେ ତତେ ସେ ଚାକିରି ଦେବେ। ମନେ ରଖେ, ନାଣ୍ଡୁ ବାବୁ କ'ଣ ତତେ କୌଣସି ମାଲିକ ଚାକିରି ଦେବେନି, ମୁଁ କହୁଛି। କୋଉଠି ତୁ ଚାକିରି ପାଇବୁ? କାରଣ ତୁ କ'ଣ ଯାତ୍ରା ଇଣ୍ଡଷ୍ଟ୍ରିରେ ଯେତେ ମାଲିକ ସମସ୍ତେ ଜାଣିଛନ୍ତି। ଆଉ ତୁ କ'ଣ ତ କୋଉ ପାର୍ଟିରେ ଥିଲୁ, କୋଉ ଏ କ୍ଲାସ ପାର୍ଟିରେ ଥିଲୁ ମତେ କହିଲୁ? ତୁ ଏ କ୍ଲାସ ପାର୍ଟି କଥା ଯୋଉ କହୁଛୁ, ମତେ ଖାଲି କହ କୋଉ ଏ କ୍ଲାସ ପାର୍ଟିରେ ଥିଲୁ? ଆଉ ତୁ ଯୋଉ କ୍ଲାରିଫିକେସନ ଟା ଆଗ ଇଏରେ ଦେଇପାରିଲୁନି, ମୁଁ ସବୁ ମିଡିଆ ଭାଇଙ୍କୁ ମୁଁ ସବୁ ଦେଖେଇଥିଲି। ଆଉ ମୁଁ ଏଇଟା ଯୋଉ କହୁ, ଯୋଉ ତିନିଟା ପଏଣ୍ଟ ତୁ କହିନୁ, ମାୟାନଗରୀ ପାର୍ଟି ଭାଙ୍ଗିଗଲା, କାହା ପାଇଁ ଭାଙ୍ଗିଗଲା? ଯା ସେଠି ବୁଝିଦବୁ ମାୟାନଗରୀ ପାର୍ଟି କଣ ପାଇଁ ଭାଙ୍ଗିଲା, ମୋ ପାଇଁ ଭାଙ୍ଗିଲା କି କଣ ପାଇଁ ଭାଙ୍ଗିଲା, ଯା ବୁଝିଦବୁ। ଆଉ ବାକି ରହିଲା ଇନ୍ଦ୍ରଭୁବନ ପାର୍ଟି କଥା। ଇନ୍ଦ୍ରଭୁବନ ପାର୍ଟିରୁ ମୁଁ ଆସିଥିଲି କି ମାଲିକ ମତେ ବିଦା କରିଥିଲେ? ଇନ୍ଦ୍ରଭୁବନ ମାଲିକ କେବେ ଆସି କହିଛନ୍ତି ଗଣମାଧ୍ୟମରେ? ମୋଠୁ କେବେ ଶୁଣିଛନ୍ତି ଇନ୍ଦ୍ରଭୁବନ ପାର୍ଟି କଥା? ଆଉ ଥାର୍ଡ ପଏଣ୍ଟ ହେଲା, ସେ କଣ କହୁଛି, ମୁଁ କୋଉ କଣ ଅଶୋକ ସମ୍ରାଟ ଆଖଡ଼ାରେ କାହା ଘରେ ଗୋଟେ ପଶିଥିଲି। ଏଇଟା ପାଗଳ ପାଗଳ ହେଇଗଲାଣି ଆଜ୍ଞା। ଗଣମାଧ୍ୟମରେ ମୁଁ ଭାଇମାନଙ୍କୁ ହାତ ଯୋଡ଼ି କହୁଛି, ଏଭଳିଆ ମାନସିକ ରୋଗୀର ବାଇଟି ଆପଣମାନେ ନିଅନ୍ତୁ ନାହିଁ, ଆପଣମାନଙ୍କ ଚ୍ୟାନେଲକୁ ଆପଣ ବଦନାମ କରନ୍ତୁ ନାହିଁ। କାରଣ ଏଇଟା ପାଗଳଟା ଆଜ୍ଞା, ଏଇଟା ଗୋଟେ ପାଗଳ ହେଇଯାଇଛି, ଏଇଟାକୁ ରାଞ୍ଚି ପଠାନ୍ତୁ। କାରଣ ସିଏ ତୁ ତ ଯାତ୍ରାରେ ତୁ କେହି ନୁହଁ। ଯୋଉ ପାର୍ଟି ତ ହେଇ ବୁଝୁଥିଲୁ ସେ ପାର୍ଟି ତ ଆସି ଘରେ ବସିଛନ୍ତି। ତିନି ତିନିଟା ପାର୍ଟି ତୁ ବୁଝିଲୁ, ଗୋଟିଏ ପାର୍ଟି। ଆଉ ସେ ବାକି ରହିଲା, ସେ କଣ କହିଛି, ମୋ ଲେବୁଲର ସେ ନୁହଁ। ସେ ଠିକ ତା ମୁହଁରେ ସେ ମାନିଛି ମୁଁ ତା ଲେବୁଲ ନୁହଁ। କେମିତି ତା ଲେବୁଲ ହେବି ଆଜ୍ଞା? ତା ଲେବୁଲର ମୁଁ ନୁହଁ, ତା ଲେବୁଲ କେମିତି ହେବି? ସେ ନିଜେ ତ ମାନି ଯାଇଛି। କାରଣ ତୋର ସେତିକି ଯୋଗ୍ୟତା ନାହିଁ ତୁ ଆମମାନଙ୍କ ସାଙ୍ଗରେ ଠିଆ ହେଇକି କଥା ହବୁ।
ଓକେ।
ତୁ ସେଇଭଳିଆ ମ୍ୟାନେଜର।
ମ୍ୟାଡ଼ାମ, ଏବେ ଆଇନ ମନ୍ତ୍ରୀଙ୍କୁ ଭେଟିଥିଲେ, କିନ୍ତୁ କିଛି ସୁଫଳ ମିଳିଲାନି, ପୋଲିସ ଡାକିଲାଣି।
ନାଇଁ, ମୁଁ ଭେଟିଥିଲି, ନିହାତି ଭାବରେ ସେ କଥା ବୁଝା ହବ ଆଉ ଆପଣମାନେ ସମସ୍ତେ ଜାଣିପାରିବେ।
କୋଉଠି ବୁଝା ହବ? ଏଇ ଯୋଉ ବାଲିଆପାଳ ଥାନା ପୋଲିସ ବୁଝିବ ନା ମହିଳା ଥାନା ପୋଲିସ ବୁଝିବ?
କେହି ନାଇଁ ଆଜ୍ଞା, ସେଇଟା ମୁଁ ଆପଣମାନଙ୍କୁ ଏବେ କହିପାରୁନି, ସେଇଟା ମୁଁ ଆପଣମାନଙ୍କୁ ନିହାତି କହିବି।
ନ୍ୟାୟ ମିଳିବ?
ନିଶ୍ଚିନ୍ତ ମିଳିବ ଆଜ୍ଞା। ମୁଁ ପ୍ରଥମରୁ କହିଛି ମୋର ଆଇନ ଉପରେ ବିଶ୍ୱାସ ଅଛି, ମୋତେ ନିଶ୍ଚିନ୍ତ ନ୍ୟାୟ ମିଳିବ।
ଓକେ।
ଆଉ ଆଜ୍ଞା ବାକି ରହିଲା ନାଣ୍ଡୁ ବାବୁଙ୍କ କଥା, ମୁଁ ତାଙ୍କୁ ଗୋଟିଏ କଥା ଖାଲି କହିବାକୁ, ସେ ଯୋଉ କହୁଛନ୍ତି ଆଜ୍ଞା
ନାଣ୍ଡୁ ବାବୁ କହିଛନ୍ତି ପଇସା ଫେରା, ପଇସା ଫେରାଇବେ ଅଭିନେତ୍ରୀ।
ପଇସା ଫେରେଇବି, ମୁଁ ସେଇ ଗୋଟିଏ କଥା ଆଜ୍ଞା କହୁଛି।
ହଁ।
ଗଣମାଧ୍ୟମରେ ସେ ବାରମ୍ବାର ଆସି କହୁଛନ୍ତି ମୁଁ ପଇସା ତାଙ୍କଠାରୁ ପାଇବି, ମୁଁ ପଇସା ଦେଇଛି, ପଇସା ନେବି। ଆପଣ ତ ମାଲିକ, ଆପଣ ତାର ପ୍ରମାଣ ରଖିଦେବେ ନା, କୋଉ ପଇସା ମୋଠୁ ପାଇବେ, ମୁଁ ଆପଣଙ୍କୁ କେତେ ପଇସା ଦେବି, ଆପଣଙ୍କ ପାଖରେ ପ୍ରମାଣ ଥିବ। ଆପଣ ମିଡିଆ ସାମ୍ନାରେ କହିବା କିଛି ଦରକାର ନାହିଁ, ଆପଣ ଆଇନ ବାଟରେ ଯାଆନ୍ତୁ, ଆପଣ ପଇସା ପାଇବେ ଯେ କେମିତି ପଇସା ପାଇବେ, ମୋଠୁ କି ପଇସା ପାଇବେ ସେଇଟା ହିସାବ ଦଉନାହାନ୍ତି। ଆପଣ ମୋଠୁ କି ପଇସା ପାଇବେ ସେଇଟା କି ମୁଁ ଆପଣଙ୍କଠୁ କେତେ ପଇସା ପାଇବି ସେଇଟା ତ ମୁଁ ଗଣମାଧ୍ୟମରେ କହିସାରିଛି। ମୋଠୁ ଆପଣ କି ପଇସା ପାଇବେ ସେଇଟା ଆପଣ ହିସାବ ଦଉନାହାନ୍ତି। ଆଉ ଯେତେବେଳେ ଆସୁଛନ୍ତି କ'ଣ ମୁଁ ତାଙ୍କଠାରୁ ପଇସା ପାଇବି, କି ପଇସା ପାଇବେ ଆପଣ, କି ପଇସା ପାଇବେ ମୋ ଠାରୁ ସେଇଟା କହୁନାହାନ୍ତି। କୋଉ ପଇସା ମୋଠୁ ପାଇବେ ସେଇଟା ତ ଆପଣ କହିବେ, ହିସାବ କରନ୍ତୁ। ନ୍ୟାୟ ଆପଣ ଆଇନକି ସମ୍ମାନ ଦଉଛନ୍ତି, ଆଇନ ବାଟରେ ଆପଣ ଯାଆନ୍ତୁ। ଆଉ ଆପଣ 3-4 ଥର ଗଣମାଧ୍ୟମରେ ଆସି କହୁଛନ୍ତି ଆଜ୍ଞା ମୁଁ ତାଙ୍କୁ ପଇସା ଦେଇଛି ମାନେ ପଇସା ପାଇବି, ହିସାବ କରିଦଉନାହାନ୍ତି ମତେ କେତେ ପଇସା ଦେଇଛନ୍ତି, ମୋଠୁ କି ପଇସା ପାଇବେ ସେଇଟା ଆପଣ ହିସାବ କରିଦିଅନ୍ତୁ। ଆଉ ସେ ଜଗଜୀବନ ପଣ୍ଡା ନାଁରେ ମୁଁ କହିଦଉଛି, ତତେ ଆଗ ଥରିକ କହିଥିଲି ଆଉ ଏଥରିକ କହୁଛି, ତୁ ତୋ କିଳଙ୍କାରୀ କହିଲେ ବି ସରିବନି। ଗାଁରେ ଯୋଉ ପାନ ଦୋକାନ ସେ ଷ୍ଟେସନ ପାଖରେ କରିଥିଲୁ, ସେଠି କଣ କିଳଙ୍କାରୀ କରିଥିଲୁ ସେଇଟା ମୁଁ ଜାଣିଛି, ଜାଣିଲୁ? ଯୋଉ ପାନ ତୋ କାମ ହେଲା ପାନ ଦୋକାନ ଯୋଉ ସେଠି ଯୋଉ କରିଥିଲୁ ଷ୍ଟେସନ ପାଖରେ, ସେଠି କୋଉ ଧନ୍ଦା ସବୁ କରୁଥିଲୁ ସେଇଟା ମୁଁ ଜାଣିଛି।
କୋଉଠି ଦୋକାନ କରିଥିଲେ?
ରାଣୀତାଲ ଯୋଉ ଷ୍ଟେସନ ଆମର ଅଛି ସେଠି ଯୋଉ ସେ ଯୋଉ କି ପଣ୍ଡା, ସେଇଟା ପଣ୍ଡା, ସେ ତା ନାଁ ତ ମୁଁ ଧରିବିନି, ପ୍ରଥମରୁ ତା ନାଁ ଧରିବାକୁ ଚାହୁଁ, କାରଣ ତା ନାଁ ଧରିଲେ ସେ ହାଇଲାଇଟ୍ ହବ ମିଡିଆ ସାମ୍ନାକୁ। ସେ କେବଳ ଆସୁଛି ଏମିତି ମ୍ୟାନେଜର ହିସାବରେ, ତ ତାକୁ ସେଇଟାକୁ କେହି ଜାଣିନାହାନ୍ତି। ସେ ଗୋଟେ ମ୍ୟାନେଜର, ସେଇଟା ତ ତାକୁ କେହି ଜାଣିନାହାନ୍ତି, ନା ଆର୍ଟିଷ୍ଟ ଜାଣିଛନ୍ତି, ନା ଅଡିଏନ୍ସ କେହି ଜାଣିଛନ୍ତି, ନା କୋଉ ମାଲିକ ଜାଣିଛନ୍ତି। ସେଇଟା ଗୋଟେ ମ୍ୟାନେଜର, ତାକୁ କେହି ଜାଣିନାହାନ୍ତି।
ନାଇଁ, ସେ କୋଉ ଧନ୍ଦା କରନ୍ତି?
ମୁଁ ବାରମ୍ବାର କହୁଛି ଆଜ୍ଞା, ଝିଅ ଧନ୍ଦା କରନ୍ତି। ହଁ, ପାନ ଦୋକାନ ଯୋଉ କରିଥିଲା, ଯେ ଗାଁରେ ପାନ ଦୋକାନ କରିଥିଲା ଷ୍ଟେସନ ପାଖରେ, ରାଣୀତାଲ ଷ୍ଟେସନ ପାଖରେ, ସେଠି କୋଉ ଧନ୍ଦା କରେ ସିଏ?
ଆଚ୍ଛା, ନାଣ୍ଡୁ ବାବୁ କହିଲେ ମୁଁ ଗୋଟେ ବ୍ରାଣ୍ଡ, ନାଣ୍ଡୁ ଗୋଟେ ବ୍ରାଣ୍ଡ।
ଆଁ କଣ କହୁଛନ୍ତି?
ବ୍ରାଣ୍ଡ।
ବ୍ରାଣ୍ଡ। ଆଜ୍ଞା ଆପଣମାନେ ସମସ୍ତେ ଜାଣିଛନ୍ତି ସେ କୋଉ ଭଳିଆ ବ୍ରାଣ୍ଡ, ଆଉ କଣ ପାଇଁ ସେ ବ୍ରାଣ୍ଡ ହେଇଛନ୍ତି ସେଇଟା ବି ଆପଣ ଗଣମାଧ୍ୟମରେ ସମସ୍ତେ ଜାଣିପାରୁଛନ୍ତି।
କଣ ପାଇଛନ୍ତି?
ହଁ ଆଜ୍ଞା, ଗୁଣ୍ଡାଗିରି ଆଜ୍ଞା, ଗୁଣ୍ଡାଗିରି, ଦାଦାଗିରି, ଏଇ ଯୋଉ ଝିଅମାନଙ୍କୁ ଇଏ କରିବା, ଏଇ ସବୁରେ ସେ ବ୍ରାଣ୍ଡ। ଆଉ ସେ ଆଉ କୋଉଥିରେ ବ୍ରାଣ୍ଡ ହେବେ? ଗୋଟେ ଭଲ ମଣିଷ ହିସାବରେ ସେ ବ୍ରାଣ୍ଡ ନୁହଁ। ସେ ବ୍ରାଣ୍ଡ କାହାକୁ କୁହାଯାଏ? ବ୍ରାଣ୍ଡ କାହାକୁ କୁହାଯାଏ ଆଗେ ସେଇଟା ସେ ବୁଝନ୍ତୁ।